ପ୍ରଦେଶୀ ବିଶ୍ୱାଳ, ମୁଇଁ ଜିଲ୍ଲା OBC ମଞ୍ଚର ସମ୍ପାଦକ। ଆଜି ଯେନ୍ ଧାରଣା ଦିଆଯାଉଛେ, ଏ ଧାରଣାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣିଛନ୍, UGC regulation 2026 gazette notification ହେଲା ପରେ ତାପରେ ସବର୍ଣ୍ଣମାନେ ତାକେ ବିରୋଧ କରିକିରି ଆନ୍ଦୋଳନ କଲେ। ମାମଲା ସୁପ୍ରିମକୋର୍ଟକେ ଗଲା। ସୁପ୍ରିମକୋର୍ଟ ଜାନୁଆରୀ 29ରେ ତାକେ ଷ୍ଟେ କରିଦେଇଛନ୍। ମାନେ ଏତାର ଉପରେ ଆମକୁ ଗୋଟେ ଶଙ୍କା ଆସୁଛେ ଯେ ସୁପ୍ରିମକୋର୍ଟ ଯଦି କାନୁନକେ ରଦ୍ଦ କରିଦେବେ, ତାହେଲେ କାଣା ହେବା? 2012ରେ ଯେନ୍ କାନୁନ ଅଛେ, UGC act ଅଛେ, ସେ ଆକ୍ଟକେ ସୁପ୍ରିମକୋର୍ଟ ନିଜେ କହିଛନ୍ ଯେ ସେ କାନୁନଟା ସେତେ ମଜବୁତ ନୁହେଁ ସେ ଏବଂ ଭେଦଭାବ ମେଟାବାର ଲାଗି ସେଟା ଉପଯୁକ୍ତ ନୁହେଁ ସେ। ତେଣୁ UGC regulation 2026 ଆସିଲା। ତେବେ ଆମର ଆଜିର ଯେନ୍ ଧାରଣା ହେଉଛେ ଯେ ଦେଶର ଭବିଷ୍ୟତ ପିଢ଼ି ଯେନ୍ମାନେ ଉଚ୍ଚଶିକ୍ଷାରେ ପାଠ ପଢ଼ୁଛନ୍, ସେମାନଙ୍କୁ ଉପରେ ଭେଦଭାବ ନାଇଁ ହଉ ଏବଂ ତାର ସୁରକ୍ଷା ଲାଗି ଗୋଟେ ମଜବୁତ କାନୁନ ସରକାର ଆନୁନ୍। ଯଦି ବି ସୁପ୍ରିମକୋର୍ଟ ତାକେ ରଦ୍ଦ କରିଦେବେ, ସରକାର ନିଜେ ପାର୍ଲାମେଣ୍ଟରେ ଗୋଟେ ମଜବୁତ UGC କାନୁନ ଆନୁନ୍ ଏବଂ ସେଇ କାନୁନକେ ତୁରନ୍ତ ଲାଗୁ କରୁନ୍। ଏଇଟା ଆମର ପହଲା ଉଦ୍ଦେଶ୍ୟ, ପହଲା ପଏଣ୍ଟ ହେ। 2 ନମ୍ବର ପଏଣ୍ଟ ହେଉଛେ OBC ଜାତି ଜନଗଣନା। ସରକାର ପାର୍ଲାମେଣ୍ଟରେ ପାସ୍ କରିଛନ୍, ଡିସିଜନ୍ ନେଇଛନ୍ ଯେ ଦେଶରେ ଜାତି ଜନଗଣନା 2027ରେ ହେବା। କିନ୍ତୁ 2027ର ଯେନ୍ ଜାତି ଜନଗଣନା ଫର୍ଦ୍ଦ ଅଛେ, ସେଥିରେ 12 ନମ୍ବର କଲମରେ ST ଅଛେ, SC ଅଛେ, ଅନ୍ୟାନ୍ୟ ଅଛେ, OBC କଲମ ନାଇଁନ। OBC କଲମ ଯଦି ନାଇଁନ, ତାହେଲେ ବହୁତ ଦିନରୁ କାକା କାଲେଲକର ଠାରୁ ଆରମ୍ଭ କରିକିରି, ମଣ୍ଡଳ କମିଶନ ଠାରୁ ଆରମ୍ଭ କରିକିରି ରୋହିଣୀ କମିଶନ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ ଯେ OBC ଜାତି ଜନଗଣନା କରାଯାଉ ଏବଂ ତାଙ୍କର ଡାଟା ସଂଗ୍ରହ କରାଯାଉ। ଡାଟା ଯଦି ସଂଗ୍ରହ ନାଇଁ କରାଯିବା, ତାହେଲେ ଭାରତର ସବୁଠାରୁ ବୃହତ ଗୋଷ୍ଠୀ ଯେନ୍ମାନେ 52% ବୋଲିକିରି କୁହାଯାଉଛେ, ସେ 52% OBC ମାନଙ୍କର ଲାଗି କୌଣସି ଯୋଜନା କରାଯାଇ ନାଇପାରେ ଏବଂ ସେମାନଙ୍କୁ ପଛୁଆ ହେଇକିରି ସବୁଦିନ ଲାଗି ରହିବାକେ ପଡ଼ବା। ତେଣୁ ସରକାର ଏଥିରେ ପାଇଁ ଯୋଜନା ଦରକାର ଏବଂ ଯୋଜନା ହେବା କେନ୍ତାକିରି ସେମାନଙ୍କର ଡାଟା କଲେକ୍ସନ୍ କଲା ପରେ ଯେ। ତେଣୁ ଆମର ସରକାରଙ୍କୁ ନିବେଦନ ଯେ 2027 ଯେନ୍ ଜନଗଣନା ଫର୍ଦ୍ଦ ଅଛେ, ସେଥିରେ 12 ନମ୍ବର କଲମରେ ST, SC ସାଙ୍ଗେ OBC ଏବଂ ଅନ୍ୟାନ୍ୟ କଲମ ରଖାଯାଉ ଏବଂ OBCଙ୍କର ସ୍ପେଶିଆଲ ଭାବରେ ଜନଗଣନା କରାଯାଉ।